ମା ଦୁର୍ଗେ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ଇଏ ଦିବ୍ୟ ଭବ୍ୟ ପାର୍ବଣୀୟ କାର୍ଯ୍ୟକ୍ରମ ଦେବୀ ଦୁର୍ଗାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଷଷ୍ଠୀ, ସପ୍ତମୀ, ମହାଷ୍ଟମୀ, ମହାନବମୀ ଆଉ ଏବେ ବିଜୟା ଦଶମୀ। ଚାହୁଁ ଚାହୁଁ 4 ଦିନ ବିତିଗଲାଣି। ଆଜିର ଦିନକୁ ଅପେକ୍ଷା କରିଥିଲେ ସଭିଏଁ। ତେବେ ବିଜୟା ଦଶମୀର ମୁହୂର୍ତ୍ତକୁ ଆହୁରି ରସମୟ କରିବା ପାଇଁ ଆମ ଗହଣରେ ଅଛନ୍ତି ଓଡ଼ିଶାର ଅନନ୍ୟ କଣ୍ଠଶିଳ୍ପୀ ବୃନ୍ଦ ଏବଂ ଅଛନ୍ତି ତମାମ ଓଡ଼ିଶାର ସଙ୍ଗୀତ ଜଗତକୁ ସମୃଦ୍ଧ କରିଥିବା ବହୁ ପ୍ରଥିତଯଶା ବାଦ୍ୟଶିଳ୍ପୀ ଏବଂ ସବୁଦିନ ଭଳି ଆଜି ମଧ୍ୟ ଅଛନ୍ତି ଦୁଇ ପ୍ରାଜ୍ଞ ଏବଂ ପ୍ରଚଣ୍ଡ ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱ, ଯେଉଁମାନଙ୍କ ଜ୍ଞାନ, ଯେଉଁମାନଙ୍କ ଗାରିମା ଆପଣଙ୍କୁ ଜଣେଇବ ବିଜୟା ଦଶମୀ ବିଷୟରେ। ତେବେ ବିଜୟା ଦଶମୀ ବିଷୟରେ ଚିନ୍ତା କଲେ ପ୍ରଥମେ ମନେ ପଡ଼େ ଷଷ୍ଠୀ, ସପ୍ତମୀ, ମହାଅଷ୍ଟମୀ, ମହାନବମୀ ପରେ ଯେଉଁ ଦଶମୀକୁ ଆମେ ବିଜୟା ଦଶମୀ କହୁଛେ, ସେ ବିଜୟା ଦଶମୀରେ ପ୍ରକୃତରେ ମଣ୍ଡପରେ କେଉଁ କେଉଁ ବିଧି ପାଳିତ ହୁଏ ଏବଂ ପାଳିତ ହେଉଥିବା ବିଧି ପଛରେ କ'ଣ ଆଧ୍ୟାତ୍ମିକ ଲକ୍ଷ୍ୟ ରହିଛି ଆଉ ଉଦ୍ଦେଶ୍ୟ ରହିଛି, ପ୍ରଶ୍ନ କରିବା ବେଦ ବାଚସ୍ପତିଙ୍କୁ।
ଆଜି ଅନ୍ତିମ ଦିବସ ହେଲା ବିଜୟା ଦଶମୀ। ବିଜୟା ଦଶମୀରେ ପୀଠରେ, ମଞ୍ଚରେ, ମେଢ଼ରେ ସର୍ବତ୍ର ହିଁ ମାତାଙ୍କର ବିଜୟ ଦଶମୀ ପାଳନ ହୁଏ। ଏହାର ନାମ ବିଜୟା ଦଶମୀ ବା ଦଶହରା। ମଞ୍ଚରେ ଆଜି କେବଳ ମାତାଙ୍କୁ ସାଧାରଣ ପଞ୍ଚୋପଚାରରେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଇଏ ହେଲା ପଞ୍ଚୋପଚାର। ଉପଚାର ବହୁବିଧ ଅଛି, ବହୁବିଧ ଉପଚାର ରହିଛି। ପଞ୍ଚୋପଚାର, ଦଶୋପଚାର, ଷୋଡ଼ଶୋପଚାର, ଷଷ୍ଠୀତି ଉପଚାର, ଶତୋପଚାର, ସହସ୍ରୋପଚାର। କିନ୍ତୁ କଳିଯୁଗରେ ଷୋଡ଼ଶ ଉପଚାରର ବିଧାନ ଆମ ଶାସ୍ତ୍ର ନିର୍ଦ୍ଦେଶ କରିଛନ୍ତି। ଦେଖନ୍ତୁ, ମାତାଙ୍କୁ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ମାଲ୍ୟାର୍ପଣ କରି, ମାତାଙ୍କୁ ସୁଗନ୍ଧିତ ଦ୍ରବ୍ୟରେ ଆମୋଦିତ ପ୍ରମୋଦିତ କରି, ମାତା ଅମ୍ବିକାଙ୍କୁ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ତାଙ୍କର ବେଶ ପରିବର୍ତ୍ତନ କରାଯାଏ। ଦଶହରାରେ ମାତା ହୁଅନ୍ତି ବିଜୟା ରୂପ, ଅର୍ଥାତ ଦଶହରା ପଡ଼ିଆକୁ ବିଜେ କରିବେ। ଅଷ୍ଟାଦଶ ଭୁଜରେ ଅଷ୍ଟାଦଶ ଅସ୍ତ୍ର ବିରାଜମାନ ମାତାଙ୍କର କରିଥାଏ ମାତା ଏବଂ ଅପରାଜିତା ପୂଜା ମଧ୍ୟ ହୁଏ। ଯେହେତୁ ମାତା ବିଜୟା, ପରାଜିତା ନୁହନ୍ତି। ଅପରାଜିତା ଅର୍ଥର ଅର୍ଥ ହେଲା ଯେ କି ଶୁକ୍ଳ ଅପରାଜିତା। ପ୍ରଥମ ଦିନରୁ, ଯେଉଁ ସପ୍ତମୀ ଦିନ ଠାରୁ, ଷଷ୍ଠୀ ଦିନ ଠାରୁ ଆମନ୍ତ୍ରଣ କରି ମେଢ଼ରେ, ମଣ୍ଡପରେ, ମଞ୍ଚରେ ରଖାଯାଇଥାଏ, ତାଙ୍କର ପୂଜାବିଧି କରାଯାଏ, ଅପରାଜିତା ପୂଜା।
ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ମହୋଦୟ। ବଡ଼ ସୁନ୍ଦର ଭାବରେ, ବଡ଼ ରସାଳ ଭାବରେ ଆପଣମାନଙ୍କ ନିକଟରେ ତଥ୍ୟ ରଖିଲେ, ଦଶମୀ ଦିନର ବିଧି କ'ଣ ଆଉ ଦଶମୀ ଦିନର ନୀତି କ'ଣ। ଆଦିଗୁରୁ ପ୍ରାତସ୍ମରଣୀୟ ପୁଣ୍ୟ ଶ୍ଲୋକ ଶଙ୍କରାଚାର୍ଯ୍ୟ ବଡ଼ ସୁନ୍ଦର ଭାବରେ କହିଛନ୍ତି କ୍ଷମାସ୍ତୋତ୍ରମରେ, ନ ମନ୍ତ୍ରମ ନୋ ଯନ୍ତ୍ରମ ତଦପି ଚ ନ ଜାନେ ସ୍ତୁତି ମୋହ, ନ ଚାହ୍ୱାନଂ ଧ୍ୟାନଂ ତଦପି ଚ ନ ଜାନେ ସ୍ତୁତି କଥା। ମୁଁ ମନ୍ତ୍ର ନ ଜାଣିଥିବା ପୁଅ, ଯନ୍ତ୍ର ନ ଜାଣିଥିବା ପୁଅ, ତନ୍ତ୍ର ନ ଜାଣିଥିବା ପୁଅ, ମୋ ପାଖରେ କିଛି ନାହିଁ। ନା କ'ଣ ଅଛି? ନା ତଦନୁସରଣମ କ୍ଲେଶହରଣମ। ଆଜି ଆମର ସୌଭାଗ୍ୟ, ଏମିତି ଏକ କ୍ଷମା ସ୍ତୋତ୍ରକୁ ନିଜ ସ୍ୱରରେ ଆପଣଙ୍କ ନିକଟରେ ଉପସ୍ଥାପନ କରିବେ ବିଶିଷ୍ଟ ସଙ୍ଗୀତ ଗୁରୁ ଶ୍ରୀଯୁକ୍ତ ଏ ମହେଶ୍ୱର ରାଓ।
न मन्त्रं नो यन्त्रं तदपि च न जाने स्तुतिमहो, न चाह्वानं ध्यान तदपि च न जाने स्तुतिकथा न जाने मुद्रास्ते तदपि च न जाने विलपनं परं जाने मात त्वदनुशरणं क्लेशहरणं परं जाने मात त्वदनुशरणं क्लेशहरणम्।
विधेरज्ञानेन द्रविण विरहेणालसतया विधेया शक्यत्वात् तव चरणयोर्याच्युतिरभूत्। तदेतत् क्षन्तव्यं जननि सकलोद्धारिणि शिवे। कुपुत्रो जायेत क्वचिदपि कुमाता न भवति। कुपुत्रो जायेत क्वचिदपि कुमाता न भवति। पृथिव्यां पुत्रास्ते जननि बहवः सन्ति सरलाः, परं तेषां मध्ये विरलतरलोऽहं तव सुतः। मदीयोऽयं त्यागसमुचितमिदं नो तव शिवे। कुपुत्रो जायेत क्वचिदपि कुमाता न भवति। कुपुत्रो जायेत क्वचिदपि कुमाता न भवति। जगन्मातर्मातस्तव चरणसेवा न रचिता, न वा दत्तं देवि द्रविणमपि भूयस्तव मया। तथापि त्वं स्नेहं मयि निरुपमं यत् प्रकुरुषे। कुपुत्रो जायेत क्वचिदपि कुमाता न भवति। कुपुत्रो जायेत क्वचिदपि कुमाता न भवति। कुपुत्रो जायेत क्वचिदपि कुमाता न भवति। कुपुत्रो जायेत क्वचिदपि कुमाता न भवति।
ଯେବେ ବି ଆମେ ଆମ ପର୍ବ, ଆମ ପର୍ବାଣୀ, ଆମ ପ୍ରଥା, ଆମ ପରମ୍ପରା କଥା ଚିନ୍ତା କରୁ, କେହି ତାକୁ ବେଦ କହେ, କେହି ତାକୁ ଉପନିଷଦ କହେ, କେହି ତାକୁ ପୁରାଣ କହେ, କେହି ପୁଣି ଶାସ୍ତ୍ର ସଂହିତା ଆଦି କହେ। ଭାରତବର୍ଷର ଧାର୍ମିକ ଇତିହାସ ହିଁ ପୁରାଣ। ତେବେ କ'ଣ ରହିଛି ଦଶହରା ପଛରେ ପୌରାଣିକ ବଳିଷ୍ଠ ଭିତ୍ତିଭୂମି? ଏ ବିଷୟରେ ଆଲୋଚନା ଜାରି ରଖିବା ଆଶୁତୋଷଙ୍କ ସହିତ।
ଆଜି ପରମ ପାବିନୀ ବିଜୟା ଦଶମୀ। ସମଗ୍ର ବର୍ଷ ମଧ୍ୟରେ ଯେତେ ଗୋଟି ଦଶମୀ ଅନୁଷ୍ଠିତ ହୋଇଥାନ୍ତି, ଇଏ ହେଉଛି ଏକମାତ୍ର ବିଜୟା ଦଶମୀ। ଏହା ପଛରେ ଏକ ବିରାଟ ପୌରାଣିକ ପୃଷ୍ଠଭୂମି ରହିଛନ୍ତି। ବାଲ୍ମୀକି ରାମାୟଣ ମତେ ଆଜି ଦିବସରେ ବିଜୟା ଦଶମୀର ଶୁଭଲଗ୍ନରେ ଭଗବାନ ରାମଚନ୍ଦ୍ର ରାବଣକୁ ବଦ୍ଧ କରି ବିଜୟ ଲାଭ କରିଥିଲେ। ପ୍ରଶ୍ନ ହୋଇପାରେ, ଭଗବାନ ରାମଚନ୍ଦ୍ର ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ। ଭଗବାନ ରାମଙ୍କର ଯଦି ସାମାନ୍ୟ ମାତ୍ର ଭ୍ରୁକୁଞ୍ଚନ କ୍ଷଣାର୍ଦ୍ଧ ପାଇଁ ହେବ, ସମଗ୍ର ସଂସାରରେ ଅନେକ ବାର ପ୍ରଳୟ ସୃଷ୍ଟି ହୋଇପାରେ। କିନ୍ତୁ ସେଇ ଭଗବାନ ରାମଚନ୍ଦ୍ର ଯେତେବେଳେ ଲଙ୍କାଗଡ଼କୁ ବିଜେ କଲେ, ବିଶ୍ରବାନନ୍ଦନ ରାବଣକୁ ବଦ୍ଧ କରିବା ନିମନ୍ତେ ମା ଭଗବତୀ ଦଶଭୁଜାଙ୍କର ଚରଣାର ବିନ୍ଦରେ ଶରଣ ନେଇଥିଲେ। ତାହାର ଏକମାତ୍ର କାରଣ, ତାହାର ଶାସ୍ତ୍ରୀୟ ପୃଷ୍ଠଭୂମି ହେଉଛନ୍ତି ଭଗବାନ ନିଜେ ଗୀତାରେ ମୁକ୍ତକଣ୍ଠରେ ଉଦ୍ଘୋଷଣା କରିଛନ୍ତି, ମୟାଧ୍ୟକ୍ଷେଣ ପ୍ରକୃତି ସୂୟତେ ସଚରାଚରମ। ହେ ଅର୍ଜୁନ, ମୋରି ଅଧ୍ୟକ୍ଷତାରେ ସ୍ୱୟଂ ଭଗବତୀ ଯୋଗମାୟା ପାର୍ବତୀ ଗିରିରାଜ ନନ୍ଦିନୀ ଦଶଭୁଜା ଇଏ ବ୍ରହ୍ମାଣ୍ଡକୁ ନିର୍ମାଣ କରିଛନ୍ତି। ତେଣୁ ମାଙ୍କର ମହିମାର ଉତ୍କର୍ଷତାକୁ ପ୍ରତିପାଦନ କରିବା ପାଇଁ ସ୍ୱୟଂ ଭଗବତୀ ଜଗଦମ୍ବାଙ୍କର ଅର୍ଚ୍ଚନା କରିଥିଲେ ଭଗବାନ ରାମଚନ୍ଦ୍ର। ଆଜି ଦିବସରେ ଦଶରଥ ନନ୍ଦନ ଭଗବାନ ରାମଚନ୍ଦ୍ର ଦଶହରା ଦିବସରେ ଦଶ ପ୍ରହରଣ ଧାରଣ କରିଥିବା ଦଶଭୁଜାଙ୍କୁ ଦଶୋପଚାର ମାଧ୍ୟମରେ ଦଶ ପ୍ରକାର ଅର୍ଚ୍ଚନା କରି ଦଶମୁଖ ରାବଣକୁ ବଦ୍ଧ କରିଥିଲେ ଏବଂ ଦଶ ଦିଗପାଳଙ୍କୁ 10 ଗୋଟି ବଳି ପ୍ରଦାନ କରିଥିଲେ। ତେଣୁ ଯଥାର୍ଥରେ ଆଜି ହେଉଛନ୍ତି ଦଶହରା।
ସଂଖ୍ୟାକୁ ନେଇ ବଡ଼ ସୁନ୍ଦର ତତ୍ତ୍ୱ ଉପସ୍ଥାପନ କଲେ ଆଶୁତୋଷ। ଦଶ ଭୁଜା, ଦଶ ଦିଗ, ଦଶ ଦିଗପାଳ, ଦଶାୟୁଧ ଏବଂ ଦଶାନନଙ୍କୁ ନିହତ କଲେ। ସମ୍ଭବତଃ ସେଇଥିପାଇଁ ଇଏ ପର୍ବର ନାଁ ଦଶହରା। ତେବେ ବିଜୟା ଦଶମୀର ଇଏ ଭବ୍ୟ ଆସରକୁ ଏବେ ଟିକିଏ ଭକ୍ତିରେ ସିକ୍ତ କରିବାର ଲଗ୍ନ। ସେ ଭକ୍ତିର ଜଳବାରି ସିଞ୍ଚନ କରିବେ ଆମ ଗହଣରେ ଥିବା ଅନନ୍ୟା, ପ୍ରତିଷ୍ଠିତା ଏବଂ ପ୍ରଥିତ ଯଶା ଗାୟିକା ଶ୍ରୀମତୀ ଗୀତା ଦାସ।
ଆଶ୍ୱିନ ଆକାଶେ ଦେଖ ମେଘ ଭାସୁଛି, ମେଘ ଭାସୁଛି। ପୂଜା ମଣ୍ଡପକୁ ଦେଖ ମା ହସୁଛି, ମା ହସୁଛି। ଆଶ୍ୱିନ ଆକାଶେ ଦେଖ ମେଘ ଭାସୁଛି, ମେଘ ଭାସୁଛି। ପୂଜା ମଣ୍ଡପକୁ ଦେଖ ମା ହସୁଛି, ମା ହସୁଛି। ଘଣ୍ଟକୁ କାହାଳି ବାଜେ, ଘଣ୍ଟକୁ କାହାଳି ବାଜେ, ଭକ୍ତ ମନ ନାଚୁଛି ନାଚୁଛି, ଭକ୍ତ ମନ ନାଚୁଛି ନାଚୁଛି ନାଚୁଛି। ଆଶ୍ୱିନ ଆକାଶେ ଦେଖ ମେଘ ଭାସୁଛି, ମେଘ ଭାସୁଛି। ପୂଜା ମଣ୍ଡପକୁ ଦେଖ ମା ହସୁଛି, ମା ହସୁଛି। ଗାଁ ନଈ କୂଳ ସାରା କାଶ ତଣ୍ଟି ଭରା, ଦେବୀ ଦେବୀ ଡାକ ଶୁଭେ ଦୁନିଆଟା ସାରା, ଦୁନିଆଟା ସାରା। ମଣ୍ଡପରେ ଚଣ୍ଡୀ ପାଠ, ପୀଠେ ମନ୍ତ୍ର ଧ୍ୱନି, ଶଙ୍ଖନାଦେ ଘଣ୍ଟ ବାଜେ ମା ଆବାହନୀ, ମା ଆବାହନୀ। ମଙ୍ଗଳ ଆରତି ବେଳ ଦେଖ, ମଙ୍ଗଳ ଆଳତି ବେଳ, ଚଉଦିଗ ବାସୁଛି ବାସୁଛି, ଚଉଦିଗ ବାସୁଛି ବାସୁଛି ବାସୁଛି। ଆଶ୍ୱିନ ଆକାଶେ ଦେଖ ମେଘ ଭାସୁଛି, ମେଘ ଭାସୁଛି। ପୂଜା ମଣ୍ଡପକୁ ଦେଖ ମା ହସୁଛି, ମା ହସୁଛି। ଧୂପ ବାସେ, ଦୀପ ବାସେ, ବାସେ ଏଇ ମନ ମାଟି ଆଜି ବାସେ ମତେ ଚନ୍ଦନ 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 ଚନ୍ଦନ। ବୀର ବେଶୀ ମୁକ୍ତା କେଶୀ ମା କାତ୍ୟାୟନୀ, ଅଧର୍ମ ନାଶିନୀ ମା ଧର୍ମ ସଂସ୍ଥାପନୀ, ଧର୍ମ ସଂସ୍ଥାପନୀ। ରଖ ଗୋ ଶିବାନୀ ମତେ, ରଖ ରଖ ଗୋ ଶିବାନୀ ମତେ। ଦିନ ରାତି ଡାକୁଛି ଡାକୁଛି, ଦିନ ରାତି ଡାକୁଛି ଡାକୁଛି ଡାକୁଛି। ଆଶ୍ୱିନ ଆକାଶେ ଦେଖ ମେଘ ଭାସୁଛି, ମେଘ ଭାସୁଛି। ପୂଜା ମଣ୍ଡପକୁ ଦେଖ ମା ହସୁଛି, ମା ହସୁଛି। ଆଶ୍ୱିନ ଆକାଶେ ଦେଖ ମେଘ ଭାସୁଛି, ମେଘ ଭାସୁଛି। ପୂଜା ମଣ୍ଡପକୁ ଦେଖ ମା ହସୁଛି, ମା ହସୁଛି। ଘଣ୍ଟକୁ କାହାଳି ବାଜେ, ଘଣ୍ଟକୁ କାହାଳି ବାଜେ, ଭକ୍ତ ମନ ନାଚୁଛି ନାଚୁଛି, ଭକ୍ତ ମନ ନାଚୁଛି ନାଚୁଛି ନାଚୁଛି। ଆଶ୍ୱିନ ଆକାଶେ ଦେଖ ମେଘ ଭାସୁଛି, ମେଘ ଭାସୁଛି। ପୂଜା ମଣ୍ଡପକୁ ଦେଖ ମା ହସୁଛି, ମା ହସୁଛି। ଆଶ୍ୱିନ ଆକାଶେ ଦେଖ ମେଘ ଭାସୁଛି, ମେଘ ଭାସୁଛି। ପୂଜା ମଣ୍ଡପକୁ ଦେଖ ମା ହସୁଛି, ମା ହସୁଛି।
ଆଜି ବିଜୟା ଦଶମୀ। ବିଜୟା ଦଶମୀରେ ପୀଠର ପୂଜନ ପରମ୍ପରା କହିଲେ ଆପଣା ଛାଏଁ ମନେ ପଡ଼ିଯାଏ ଆଜି ସ୍ୱତନ୍ତ୍ର ନୀତି ରହିଛି, ରୀତି ରହିଛି। ବିଜୟା ଦଶମୀର ଆଉ କ'ଣ ମହତ୍ଵ ରହିଛି, ଆଉ କ'ଣ ଗାରିମା ରହିଛି, ଆଉ କ'ଣ ଶାସ୍ତ୍ରୀୟତା ରହିଛି, ଏ ବିଷୟରେ ଉତ୍ତର ରଖିବେ ବେଦ ବାଚସ୍ପତି ମହୋଦୟ।
ହେ ବରଦା ଦୁଷ୍ଟମଦା ମହିଷାସୁର ମର୍ଦିନୀ, ଆଜି ଶଶାଗରା ଧରାରେ ଆପଣଙ୍କର ରୂପ, ମେଢ଼, ମଣ୍ଡପ, ପୀଠ ସର୍ବତ୍ର ହିଁ ବିରାଜିତ ଅଟେ। କେବଳ ମାତା ଆପଣଙ୍କୁ ପୂଜା କରାଯାଏ ନାହିଁ, ଆପଣଙ୍କ ସହିତ ଆପଣଙ୍କର ସମଗ୍ର ପରିବାର ଏବଂ ଆପଣଙ୍କର ଶତ୍ରୁ ମହିଷାସୁରକୁ ମଧ୍ୟ ପୂଜା କରାଯାଏ। ଏ ହେଉଛି ପୂଜାର ପବିତ୍ରତା, ଯେଉଁଠାରେ ନିଜର ଶତ୍ରୁକୁ ବି ପୂଜା କରାଯାଏ। ଏ ହେଉଛି ଆମର ସନାତନୀ ପରମ୍ପରାର ଏକ ଅଂଶ। ଯେତେବେଳେ ଶତ୍ରୁକୁ ବନ୍ଧୁରେ ପରିଣତ କରାଯାଏ, ସେତେବେଳେ ପୂର୍ଣ୍ଣ ମାନବତା ମନୁଷ୍ୟର ପ୍ରାପ୍ତି ହେଲା ବୋଲି ବୁଝିବାକୁ ହେବ। ଆମେ କହି ରଖିଛୁ ଯେ ମାତାଙ୍କର ଚାରିଜଣ ହେଉଛନ୍ତି ଶ୍ରେଷ୍ଠ ଭକ୍ତ। ଏକରେ ବାଣାସୁର, ଦୁଇରେ କାର୍ତ୍ତବୀର୍ଯ୍ୟ, ତିନିରେ କାର୍ତ୍ତିକେୟ, ଚାରିରେ ଗଣେଶ। ଏଇ ଚାରିଜଣଙ୍କୁ ଯଦି ପ୍ରଥମରେ ପୂଜା କରା ନଯାଏ, ତେବେ ମାତାଙ୍କ ଦ୍ୱାରା ସେ ମହାପୂଜା ଗୃହୀତ ହୁଏ ନାହିଁ। ତେଣୁ ଗଣେଶ କାର୍ତ୍ତିକେୟ ପୂର୍ବ ଭାଗରେ ମାତାଙ୍କର ଅଛନ୍ତି, ପାଖରେ ଅଛନ୍ତି ଧନଦାତ୍ରୀ ମା ଧନଦା ଲକ୍ଷ୍ମୀ ଏବଂ ଅପର ପାର୍ଶ୍ୱରେ ମା ବାଣୀ ବିରଞ୍ଚିବାଦିନୀ ଭାରତୀ ବିରାଜମାନା। ତେଣୁ ଆମେ ଏଥିରୁ ଶିକ୍ଷା ପାଇଲୁ ଯେ ଆମର ବାଣୀ, ଧନ, ସୁରକ୍ଷା, ବ୍ରହ୍ମଚର୍ଯ୍ୟ ଏ ସମସ୍ତର ମୂଳ ଦେବତା ହେଉଛନ୍ତି ମାତା ମହିଷାମର୍ଦିନୀ ଦୁର୍ଗା।
ସ୍ଥୂଳ ଦୃଶ୍ୟ ପଛରେ ଥିବା ସୂକ୍ଷ୍ମ ଭାବନା ବୋଧକୁ ବଡ଼ ସୁନ୍ଦର ଭାବରେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିଛନ୍ତି ବିଦ୍ୱାନ ଶ୍ରୀଯୁକ୍ତ ତ୍ରିପାଠୀ ମହୋଦୟ। ତେବେ ଏ ଭାବରେ ଆମେ ଟିକିଏ ଓଦା ହଉ ହଉ ଏବେ ମନ ଚାହୁଁଛି ଆଉ କିଛି ଭକ୍ତିର ସଙ୍ଗୀତ ଲୋଡ଼ା, ଯେଉଁଥିରେ ଆମେ ସମସ୍ତେ ହଜିବା ଆଉ ମନେ ପକେଇବା ଆଜିର ଏ ବିଜୟା ଦଶମୀ ତିଥିରେ ସେ ମା ଭଗବତୀ ଦୁର୍ଗେଙ୍କୁ। ଆହ୍ୱାନ କରିବୁ ଆମ ଗହଣରେ ଥିବା ଅନନ୍ୟ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ମନ୍ମଥ ମିଶ୍ରଙ୍କୁ।
ଦୟା କର ଜନନୀ ଗୋ, କୃପା ଢାଳି ଦିଅ। ଦୟା କର ଜନନୀ ଗୋ, କୃପା ଢାଳି ଦିଅ। ପାପନାଶୀ ଜଗତକୁ, ପାପନାଶୀ ଜଗତକୁ ପୁଣ୍ୟ ପଥେ ନିଅ। ଦୟା କର ଜନନୀ, କୃପା ଢାଳି ଦିଅ। ମହାମାୟା ଯୋଗ ମାୟା ମାଗୋ ଦଶ ଭୁଜା, ଦେବେ ଦାନବେ ମାନବେ ମାୟା ତ ବୁଝା। ମହାମାୟା ଯୋଗ ମାୟା ମାଗୋ ଦଶ ଭୁଜା, ଦେବେ ଦାନବେ ମାନବେ ମାୟା ତ ବୁଝା। ଦେବୀ କାତ୍ୟାୟନୀ ଦୁର୍ଗା, ଦେବୀ କାତ୍ୟାୟନୀ ଦୁର୍ଗା, ଦିଅ ହେ ଅଭୟ। ଦୟା କର ଜନନୀ ଗୋ, କୃପା ଢାଳି ଦିଅ। ଦିଅ ବିଦ୍ୟା ଦିଅ ବୁଦ୍ଧି ଦିଅ ହେ ଶକତି, ଏ ମାୟା ସଂସାର ଜଳେ ତୁମେ ଗତି ମୁକ୍ତି। ଦିଅ ବିଦ୍ୟା ଦିଅ ବୁଦ୍ଧି ଦିଅ ହେ ଶକତି, ଏ ମାୟା ସଂସାର ଜଳେ ତୁମେ ଗତି ମୁକ୍ତି। କଳୁଷ ନାଶିନୀ କର, କଳୁଷ ନାଶିନୀ କର, ଶାନ୍ତ ମୋ ହୃଦୟ। ଦୟା କର ଜନନୀ ଗୋ, କୃପା ଢାଳି ଦିଅ।
କୃପା ଢାଳି ଦିଅ ପାପନାଶୀ ଜଗତକୁ, ପାପନାଶୀ ଜଗତକୁ ପୁଣ୍ୟ ପଥେ ନିଅ। ଦୟା କର ଜନନୀ ଗୋ, କୃପା ଢାଳି ଦିଅ, ଦୟା କର ଜନନୀ ଗୋ, କୃପା ଢାଳି ଦିଅ।
ତେବେ ଦଶମୀରେ କଥା ଉଠିଲେ ଆପଣା ଛାଏଁ ମନରେ ପ୍ରଶ୍ନ ଉଠେ, ଆମେ ସମସ୍ତେ ମୃଣ୍ମୟୀ ଦୁର୍ଗା ମାଙ୍କୁ ଦେଖିଛେ, ସତ ଦୁର୍ଗା ମାଙ୍କୁ କେହି କ'ଣ ଦେଖିଛି? ସେଦିନ ବର୍ଦ୍ଧମାନର ରାଜା ଲୋକକବି ମକର ଦାସଙ୍କୁ ପଚାରିଲେ, ମକର, ଦଶଭୁଜା ଦୁର୍ଗାଙ୍କୁ ଦୁନିଆରେ କେହି ଦେଖିନି ସଜୀବ ଆକାରରେ, ତମେ ଦେଖିଛ? ମକର ହଁ ମାରିଲେ। ବର୍ଦ୍ଧମାନର ରାଜା ଆଶ୍ଚର୍ଯ୍ୟ ହେଇ ପଚାରିଲେ, କେମିତି? ଲୋକକବି ମକର ତାଙ୍କ କବିତାରେ କହିଲେ, ମୋ ଘରଣୀ ଭାଜୁଛି ଭୁଜାରେ, ମୁଁ ଦେଖିଦେଲି ଦଶ ଭୁଜାରେ। ବର୍ଦ୍ଧମାନର ରାଜା ପଚାରିଲେ, ଘରଣୀ ମୁଢ଼ି ଭାଜୁଛି, ତମେ ଦଶଭୁଜା କେମିତି ଦେଖିଲ? ମକର ଦାସ ଆଉ ଗୋଟିଏ ଉତ୍ତର ଦେଲେ, ଗୋଟିଏ ହାତରେ ପୁଅକୁ ଧରିଛି, ଗୋଡ଼ରେ ପେଲୁଛି ଚୁଲି, ସେପଟୁ ଡାକିଲା ଦିଅର ଟୋକା, ନୂଆ ବୋଉ ଦିଅ ଡାଲି। ଏ କଥା ହସ ଲାଗିପାରେ, କିନ୍ତୁ ବୁଝେଇଲେ ମକର ଦାସ, କହିଲେ ମୋ ସ୍ତ୍ରୀ ଗୋଟିଏ ହାତରେ ପୁଅକୁ ଧରେ, ଗୋଡ଼ରେ ଚୁଲି ଜାଳେ, ଦିଅରକୁ ଡାଲି ଦିଏ, ମୁଁ ଡାକିଲେ ଗୁହାଳ ଘରକୁ ଧାଇଁ ଯାଏ, ମୋ ଆଖିର ଲୁହ ପୋଛି ଦିଏ। ପ୍ରତି ଗୋଟିଏ ନାରୀ ଯେ ଘରର 10 କାମକୁ ଏକା କରେ, ସେ ସମସ୍ତେ ଦଶ ଭୁଜା, ଦଶ ଭୁଜା, ଦଶ ଭୁଜା। ଉତ୍କଳୀୟ ନାରୀର କି ଗାରିମା ମା ଦୁର୍ଗାଙ୍କ ଚିନ୍ତନ ସହିତ। ତେବେ ଏ ଚିନ୍ତନକୁ ଆହୁରି ଅଲୌକିକ କରିବା, ଫେରିବା ଆଶୁତୋଷଙ୍କ ନିକଟକୁ। ପ୍ରକୃତରେ ଏ ଦଶମୀ ତିଥିରେ, ବିଜୟା ଦଶମୀରେ ଦେବୀଙ୍କର ମହିମା ବିଷୟରେ କୁହନ୍ତୁ।
ବିଜୟା ଦଶମୀ ତିଥିର ପ୍ରାତଃ ମୁହୂର୍ତ୍ତରେ ଭକ୍ତଗଣ ଯାଇ ମାଙ୍କର ଚରଣାର ବିନ୍ଦରେ ଶରଣ ପଶିଲେ ଏବଂ ଗୋଟିଏ କଥା ମାଙ୍କୁ କହିଲେ, ହେ ମା, ଆପଣ ଆମକୁ ସାମାନ୍ୟ କୃପା କରନ୍ତୁ। ମାଙ୍କର ରଙ୍ଗାଧରରେ ସ୍ମିତହାସ୍ୟ ଫୁଟି ଉଠିଲା। ମା କହିଲେ, କ'ଣ ପାଇଁ? ମୋ କୃପାର କେତେ ମହିମା ଅଛି କି? ଭକ୍ତମାନେ ଗୋଟିଏ କଣ୍ଠରେ ଉଦ୍ଘୋଷଣା କଲେ, କହିଲେ, ହେ ମା, ଆପଣଙ୍କର କୃପାର ଅନେକ ମହିମା ଅଛି। କହିଲେ, ଧନୁର୍ ପୌଷ୍ପଂ ମୌର୍ବି ମଧୁକରମୟୀ ପଞ୍ଚବିଶିଖା। ଭକ୍ତଗଣ ଗୋଟେ ଚମତ୍କାର ଉଦାହରଣ ଦେଲେ, କହିଲେ, ହେ ମା, ଦେଖନ୍ତୁ, ଜଣେ ହେଉଛନ୍ତି କାମଦେବ, ଯାହାଙ୍କର ଅନ୍ୟ ନାମ ହେଉଛନ୍ତି ମନ୍ମଥ, ଯାହାଙ୍କୁ ଭଗବାନ ଶଙ୍କର ନିଜର ତୃତୀୟ ନେତ୍ର ମାଧ୍ୟମରେ ଧ୍ୱଂସ କରିଦେଇଥିଲେ, କିନ୍ତୁ ସେ ଆପଣଙ୍କର କୃପାକୁ ଲାଭ କରି ଜଗତକୁ ଜୟ କରିଛି। ତା ପାଖରେ କୌଣସି ସମ୍ବଳ ନାହିଁ। ନା କେମିତି ସମ୍ବଳ ନାହିଁ? ନା ଧନୁ ପୌଷ୍ପଂ ମୌର୍ବି, ଗୋଟିଏ ଫୁଲର ଧନୁ ତା ପାଖରେ, ନା ଆଉ ନା ମଧୁକରମୟୀ ପଞ୍ଚବିଶିଖା, ତାର ଗୁଣ ହେଉଛନ୍ତି ମହୁମାଛିମାନେ। ପାଞ୍ଚଟି ମାତ୍ର ସର ଫୁଲର ଧନୁ, ମହୁମାଛି ଗୁଡ଼ିକ ହେଉଛନ୍ତି ଧନୁର ଗୁଣ, ମାତ୍ର ପାଞ୍ଚଟି ସର। ନା ଆଉ ନା ମଳୟ ମରୁଦା ୟୋ ଧନରଥ, ତାର ସାମନ୍ତ ହେଉଛି ବସନ୍ତ ଋତୁ ଏବଂ ସେ କାମଦେବକୁ ଜଗତ ଜୟ କରିବା ନିମନ୍ତେ ଧନ ଯୋଗାଇ ଦେଉଛି ମଳୟ ପବନ। ତା ପାଖରେ କୌଣସି ପ୍ରକାର ସମ୍ପତ୍ତି ନଥିଲେ ମଧ୍ୟ ଅପାଙ୍ଗତେ ଲବଧ୍ୱା ଜଗଦିଦମନଙ୍ଗୋ ବିଜୟତେ, ବ୍ରହ୍ମାଣ୍ଡକୁ ଅନଙ୍ଗ, ତାର କୌଣସି ଅଙ୍ଗ ନଥାଇ ମଧ୍ୟ କାମଦେବ ମନ୍ମଥ ବ୍ରହ୍ମାଣ୍ଡରେ ସମସ୍ତଙ୍କୁ ଜୟ କରିଯାଇଛି, ସମସ୍ତଙ୍କର ମନକୁ ମନ୍ଥି ଦେଇଛି। ତେଣୁ ସେ ମନ୍ମଥ। ତେଣୁ ସେହି ନ୍ୟାୟରେ ଆମେ ତୋର ସନ୍ତାନ। ଯଦି ସମଗ୍ର ସଂସାର ଗୋଟିଏ ପରିବାର ହୁଅନ୍ତି ଏବଂ ସେ ପରିବାରରେ ଭଗବାନ ଶଙ୍କର ଯଦି ପିତା ହୁଅନ୍ତି ଏବଂ ମା ଭଗବତୀ ମାତା ହୁଅନ୍ତି, ଆମର କୌଳିକ ପରିବାରରେ ଲୋକାଚାର ନ୍ୟାୟରେ କାମଦେବକୁ ଯେପରି ଭଗବାନ ଶଙ୍କର ଭସ୍ମ କରିଥିଲେ ମଧ୍ୟ, ପିତା ଭସ୍ମ କରିଥିଲେ ମଧ୍ୟ, କିନ୍ତୁ ମାତା କରୁଣାର କଟାକ୍ଷକୁ ବିନୋଦନ କରି ତାକୁ ଜଗଜ୍ଜୟୀ କରିଛନ୍ତି। ଆମର ଲୋକାଚାରରେ ପରିବାରରେ ପୁଅ ଉପରେ ବାପା ରାଗି ଯାଇଥିଲେ ମଧ୍ୟ ଯଦି ମା ତାର ପଣତକୁ ଘୋଡ଼ାଇକିରି ତାକୁ କରୁଣାର କଟାକ୍ଷ ବିନୋଦନ କରିଛି, ସେ ପୁଅ ନିଶ୍ଚିତ ଭାବରେ ତ୍ରିଭୁବନକୁ ଜୟ କରିବ। ତେଣୁ ହେ ମା, ଆପଣଙ୍କର କରୁଣା କେବଳ ଆମର ଲୋଡ଼ା, କରୁଣା କେବଳ ଆମର ଲୋଡ଼ା।
ବାহ, ସୁନ୍ଦର କଥା। କିଛି ନଥାଇ ବି ସବୁ ସାମର୍ଥ୍ୟ ଯାହାର ଥାଏ, ତା ପଛରେ ମାଙ୍କର କୃପା ଥାଏ, ମାଙ୍କର କରୁଣା ଥାଏ, ମାଙ୍କର ଆଶିଷ ଥାଏ। କେବେ ଏଠି ସାଧାରଣ ଘରଣୀ ଦଶଭୁଜା ତ କେବେ ଭୂମି ବି ଦଶ ଭୁଜା, ଭୂମିକମ୍ପ ହବ, ଧରଣୀ ଫାଟିବ, ଉଠିବେ ସହସ୍ର ଭୁଜା, ସେହି ତୋର ମାତା ସେହି ତୋର ପିତା, କର ସେହି ପଦ ପୂଜା। କେବେ ନାରୀଟିଏ, କେବେ ଜନ୍ମଭୂମି, ଏ ସମସ୍ତେ ଆମ ପାଇଁ ମା ଭଗବତୀ ଦୁର୍ଗେ। ଏ ଆବେଗକୁ ଏକାକାର କରିବା ପାଇଁ ଏବେ ଆବାହନ କରିବା ଆମ ଗହଣରେ ଅନନ୍ୟା କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର।
ଜୟ ତୁ ଜୟ ଶାରଦେ, ତୁ ସିଂହ ବାହିନୀ, ଜଗତ ଜନନୀ ମାତ ବର ପ୍ରଦାୟିନୀ ମା। ଜୟ ତୁ ଜୟ ଶାରଦେ, ତୁ ସିଂହ ବାହିନୀ, ଜଗତ ଜନନୀ ମାତ ବର ପ୍ରଦାୟିନୀ ମା। ଜୟ ତୁ ଜୟ ଶାରଦେ। ନମୋ ବିରଞ୍ଚି ବନ୍ଦିନୀ, ନମସ୍ତେ ଜଗତ ଜନନୀ, ନମସ୍ତେ ବିଷ୍ଣୁ ମୋହିନୀ, ବିଘ୍ନ ବିନାଶିନୀ ମା। ନମୋ ବିରଞ୍ଚି ବନ୍ଦିନୀ, ନମସ୍ତେ ଜଗତ ଜନନୀ, ନମସ୍ତେ ବିଷ୍ଣୁ ମୋହିନୀ, ବିଘ୍ନ ବିନାଶିନୀ ମା। ନମସ୍ତେ ବିଷ୍ଣୁ ମୋହିନୀ, ବିଘ୍ନ ବିନାଶିନୀ ମା। ଜୟ ତୁ ଜୟ ଶାରଦେ, ତୁ ସିଂହ ବାହିନୀ, ଜଗତ ଜନନୀ ମାତ ବର ପ୍ରଦାୟିନୀ ମା। ଜୟ ତୁ ଜୟ ଶାରଦେ। ଖଡ଼ଗ ଖର୍ପର ଧାରିଣୀ, ମାନସ ମୁଗ୍ଧକାରିଣୀ, ମାତ ଆନନ୍ଦଦାୟିନୀ, ବିପତ୍ତି ହାରିଣୀ ମା। ଖଡ଼ଗ ଖର୍ପର ଧାରିଣୀ, ମାନସ ମୁଗ୍ଧ ହାରିଣୀ, ମାତ ଆନନ୍ଦଦାୟିନୀ, ବିପତ୍ତି ହାରିଣୀ ମା। ମାତ ଆନନ୍ଦଦାୟିନୀ, ବିପତ୍ତି ହାରିଣୀ ମା। ଜୟ ତୁ ଜୟ ଶାରଦେ, ତୁ ସିଂହ ବାହିନୀ, ଜଗତ ଜନନୀ ମାତ ବର ପ୍ରଦାୟିନୀ ମା। ଜୟ ତୁ ଜୟ ଶାରଦେ, ତୁ ସିଂହ ବାହିନୀ, ଜଗତ ଜନନୀ ମାତ ବର ପ୍ରଦାୟିନୀ ମା। ବର ପ୍ରଦାୟିନୀ ମା, ବର ପ୍ରଦାୟିନୀ ମା।
ଆରମ୍ଭରୁ ଆଲୋଚନା କରି ଆସୁଛେ ଭଗବାନ ଶ୍ରୀରାମଙ୍କର ବିଜୟ ପାଇଁ ଏ ପର୍ବର ନାଁ ବିଜୟା ଦଶମୀ। ତେବେ କେବଳ କ'ଣ ତ୍ରେତୟା ଯୁଗର ଗୋଟିଏ ଘଟଣା ଏ ପର୍ବକୁ ନାମକରଣ କରେଇଛି? ଆ ପଛରେ ଅନ୍ୟ କୌଣସି ଶାସ୍ତ୍ରୀୟ ସ୍ୱୀକୃତି ନାହିଁ ଅବା ଅନ୍ୟ ଶାସ୍ତ୍ର ତଥା ସଙ୍ଗୀତମାନଙ୍କର ପ୍ରଚଣ୍ଡ ଉପସ୍ଥାପନା ନାହିଁ। ଜାଣିବା ଆଉ କେଉଁ କେଉଁ କାରଣ ଦୃଷ୍ଟିରୁ ଏ ପର୍ବର ନାଁ ବିଜୟା ଦଶମୀ, ଆଜି ଦିନର ନାଁ ବିଜୟା ଦଶମୀ।
ରାମଚନ୍ଦ୍ରଙ୍କର ତ୍ରେତୟା ଯୁଗରେ ବିଜୟର ଯାତ୍ରାକୁ ବିଜୟା ଦଶମୀ କୁହାଯାଏ। କିନ୍ତୁ ମହାଦୁଷ୍ଟ ଶକ୍ତି ମହିଷାସୁରକୁ ଅଷ୍ଟମୀ ତିଥିରେ ମାତା ସନ୍ଧିକ୍ଷଣରେ ହତ୍ୟା କରିଥିବା ଯୋଗୁଁ ଶୁମ୍ଭ ନିଶୁମ୍ଭ, ଚଣ୍ଡମୁଣ୍ଡ, ରକ୍ତବୀର୍ଯ୍ୟ, ମହିଷାସୁର ଇତ୍ୟାଦି ବହୁ ଦୁଷ୍ଟ ଶକ୍ତିକୁ ବିନାଶ କରିଥିବା ଯୋଗୁଁ ସେହିଦିନ ବି ବିଜୟା ଦଶମୀ ପାଳିତ ହୋଇଅଛି। ମାତାଙ୍କର ଗୋଟିଏ ନାମ ହେଲା ବିଜୟା। ବିଜୟାଙ୍କର ଦଶମୀ ବିଜୟା ଦଶମୀ, ଦୁର୍ଗାଙ୍କର ସେଇ ଦଶମୀଟି ଏହା ସମାସରେ କରାଯାଇଛି। ବିଜୟାୟାହ ଦଶମୀ ବିଜୟା ଦଶମୀ। ବିଜୟା ବୋଇଲେ ଦୁର୍ଗା, ଦୁର୍ଗାଙ୍କର ଗୋଟିଏ ନାମ ବିଜୟା।
ତାଙ୍କର ହେଲା ଦଶମୀ, ତେଣୁ ବିଜୟା ଦଶମୀ। ଆଉ ଗୋଟିଏ ହେଲା ଯେଉଁ ଦଶମୀରେ ମାତା ବିଜୟିନୀ ହୋଇଥିଲେ, ବିଜୟା ଦଶମୀ। ଆଉ ଗୋଟିଏ ରହିଛି ଆ ହିମାଚଳ କୁମାରିକା ସର୍ବତ୍ର ଦେଖିବାକୁ ମିଳେ। ଏହି ଦିନ ସମସ୍ତେ ସମସ୍ତଙ୍କର ଅନୁକୂଳ କରନ୍ତି, ତେଣୁ ମାତା ହେଉଛନ୍ତି ସର୍ବାନୁକୂଳା ମଙ୍ଗଳା। ମଙ୍ଗଂ ଲାତି ଦଦାତୀତି ମଙ୍ଗଳା। ମଙ୍ଗମ ବୋଇଲେ ସୁଖ, ଲାତି ଦଦାତୀତି ମଙ୍ଗଳା। ତେଣୁ ଆଜିର ଦିବସରେ କୃଷକ ତାର ହଳ ଲଙ୍ଗଳ ଜୁଆଳିକି ଧୋଇ ଧାଇ ଚିତା ଦେଇ ପୂଜା କରି ଅବସର ଦିଏ। ବିଦ୍ୟାର୍ଥୀ ତାର ପାଠ ବହି ପୁସ୍ତକ କିତାବ କଲମ ସମସ୍ତଙ୍କୁ ସଜାଡ଼ି ପବିତ୍ର ଭାବରେ ରଖି ସେଇଦିନ ମାତାଙ୍କର ନାମ ଲେଖି ବିଦ୍ୟା ଅନୁକୂଳ କରେ। ଜଣେ କ୍ଷତ୍ରିୟ ତାର ଧନୁର୍ବାଣ କମାଣ ଧାରଣ କରି ଯୁଦ୍ଧ ପଡ଼ିଆକୁ ବିରାଜମାନ କରି ଲାଖ ବିନ୍ଧା କରେ। ପ୍ରତ୍ୟେକ ଲୋକ ସେହିଦିନ ହିଁ ନିଜର ଅନୁକୂଳ କରନ୍ତି। ଜଣେ ବ୍ୟବସାୟୀ ମଧ୍ୟ ନିଜର ବ୍ୟବସାୟ ପ୍ରତିଷ୍ଠାନକୁ ଧୋଇ ଧାଇ ପବିତ୍ର କରି ସବୁ ସରଞ୍ଜାମକୁ ଏକାଠି କରି ଫୁଲ ଚନ୍ଦନ ସିନ୍ଦୁର ଇତ୍ୟାଦି ଦେଇ ଅନୁକୂଳ କରେ। ତେଣୁ ମାତା ବିଜୟାଙ୍କର ସହିତ ସମାଜରେ ପ୍ରତ୍ୟେକ ଜାଗାରେ ବିଜୟର ମାହୋଲ ଦେଖାଦିଏ। ଏହା ହେଲା ବିଜୟା ଦଶମୀ ପୃଷ୍ଠଭୂମିର ଏକ ଅଂଶ।
ବଡ଼ ଅନୁପମ ପରିପ୍ରକାଶ ବିଜୟା ଦଶମୀ କ'ଣ ପାଇଁ। ତେବେ ବିଜୟା ଦଶମୀର ଇଏ ବିଜୟର ଯାତ୍ରା ମାଙ୍କ ସହିତ ଆପଣମାନେ ବି ସାମିଲ ହୁଅନ୍ତୁ ଇଏ ଭକ୍ତିର ଯାତ୍ରାରେ, ନିଜ ବୃତ୍ତିର ବିଜୟ ପାଇଁ, ନିଜ କୃତିର ବିଜୟ ପାଇଁ, ନିଜ ଯୋଗର ବିଜୟ ପାଇଁ, ନିଜ ଆଧ୍ୟାତ୍ମିକ ଜୀବନ, ପାରିବାରିକ ଜୀବନ ଏବଂ ସଂଘବଦ୍ଧ ଜୀବନର ବିଜୟ ପାଇଁ। ତେବେ ବିଜୟର ଏ ମହୋତ୍ସବକୁ ଆହୁରି ବିଜୟୀ କରିବା ପାଇଁ ଲୋଡ଼ା କିଛି ଭକ୍ତିର ସ୍ୱର। ସେ ସ୍ୱର ପାଇଁ ଅନୁରୋଧ କରିବା ଆମ ଗହଣରେ ଥିବା ଆମ ସମୟର ତରୁଣ ପିଢ଼ିର ଅନ୍ୟତମ ଗାୟକ ବିଷ୍ଣୁ ମୋହନ କବିଙ୍କୁ।
ମା। କଲ୍ୟାଣୀ ଭବାନୀ ବିଶ୍ୱବନ୍ଦିତା, ସଙ୍କଟ ହରିଣୀ ତୁମେ ସାରା ଜଗତର ମାତା। ତୁମେ ତ ବିଶ୍ୱ କଲ୍ୟାଣୀ ଭବାନୀ ବିଶ୍ୱବନ୍ଦିତା, ସଙ୍କଟ ହରିଣୀ ତୁମେ ସାରା ଜଗତର ମାତା। ହଁ, ଫଗୁଣ ଗାଉଛି ମା, ଶ୍ରାବଣ ହସୁଛି ମା, କାଶତଣ୍ଡି ହସେ ମା ତମ ପରସେ। ମା ଦୁର୍ଗା ମା, ଦୁର୍ଗା ମା, ଦୁର୍ଗା ମା, ମା ଦୁର୍ଗା ମା, ଦୁର୍ଗା ମା, ଦୁର୍ଗା ମା। ତୁମେ ଦୟା କଲେ ମାଲୋ ଦୁଃଖୀ ପାଏ ସୁଖ ଶାନ୍ତି, ଉଆସ ପୁନେଇ ହୁଏ ଅନ୍ଧ ପାଏ ଦୃଷ୍ଟି ଶକ୍ତି। ତୁମେ ଦୟା କଲେ ମାଲୋ ସୁଖ ଶାନ୍ତି ଉଆସ ପୁନେଇ ହୁଏ, ଅନ୍ଧ ପାଏ ଦୃଷ୍ଟି ଶକ୍ତି। ହଁ, ପବନ ବହୁଛି ମା, ଫୁଲ ତ ଫୁଟୁଛି ମା, ନିଶ୍ୱାସ ଚାଲିଛି ମା ତୁମ ବିଶ୍ୱାସେ। ମା ଦୁର୍ଗା ମା, ଦୁର୍ଗା ମା, ଦୁର୍ଗା ମା, ମା ଦୁର୍ଗା ମା, ଦୁର୍ଗା ମା, ଦୁର୍ଗା ମା। ସକାଳ ଆସୁଛି ମା ତୁମ ଆଦେଶେ, ସଞ୍ଜ ହେଉଛି ମା ତୁମ ସକାଶେ। ସକାଳ ଆସୁଛି ମା ତୁମ ଆଦେଶେ, ସଞ୍ଜ ହେଉଛି ମା ତୁମ ସକାଶେ। ଋତୁ ବଦଳୁଛି ମା, ତିଥି ବଦଳୁଛି ମା, ଜୀବନ ଚାଲିଛି ମା ତୁମ ଆଶିଷେ। ମା ଦୁର୍ଗା ମା, ଦୁର୍ଗା ମା, ଦୁର୍ଗା ମା, ମା ଦୁର୍ଗା ମା, ଦୁର୍ଗା ମା, ଦୁର୍ଗା ମା, ମା ଦୁର୍ଗା ମା, ଦୁର୍ଗା ମା, ଦୁର୍ଗା ମା।
ତେବେ ଦର୍ଶକ ବନ୍ଧୁ, ଯେବେ ପାର୍ବଣର କଥା ଉଠେ, ଯେବେ ଏ ବିଜୟା ଦଶମୀର କଥା ଉଠେ, ତେବେ ଆପଣା ଛାଏଁ ମନକୁ ପ୍ରଶ୍ନ ଆସେ, ଏ ପରମ୍ପରା କ'ଣ ଆଜିର? ଏ ପରମ୍ପରା କ'ଣ ମାତ୍ର 50 ଆଉ 100 ବର୍ଷର? ଏ ପରମ୍ପରା କ'ଣ ମାତ୍ର 200 ଆଉ 400 ବର୍ଷର? ସେତେବେଳେ ଅବଚେତନ ମନ ଉତ୍ତର ଦିଏ, ଏ ପରମ୍ପରା ପରାର୍ଧେ ବର୍ଷର, ଯେଉଁଠି ଇତିହାସର ଆଖି ଖୋଲିନି, ଯେଉଁଠି ଅନ୍ଧକାରର ଛାଇ ଭିତରେ ଶୋଇ ରହିଛି ଶାସ୍ତ୍ର, ବିକଶିତ ହେଇନି ମଣିଷ ସଭ୍ୟତା, କିନ୍ତୁ ବିକଶିତ ହେଇଛି ଆଧ୍ୟାତ୍ମିକତା। ପରାର୍ଧେ ବର୍ଷର ଇଏ ପ୍ରଚଣ୍ଡ ପାର୍ବଣ ପରମ୍ପରାକୁ ନେଇ ନିଜର ମତ ରଖିବେ ଶ୍ରଦ୍ଧେୟ ଆଶୁତୋଷ।
ମା ସର୍ବଦା ସନ୍ତାନ ବତ୍ସଳା ଆଉ କୋଟି ଓଡ଼ିଆର ମଉଡ଼ମଣି ଭଗବାନ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକଟି ଲୀଳା ଖେଳାରେ ମା ହିଁ ବିରାଜମାନ କରିଛନ୍ତି। ତେଣୁ ଏଥିରୁ ପ୍ରତୀୟମାନ ହୁଏ ଓଡ଼ିଆର ମା ଏନ୍ତୁଡ଼ି ଠାରୁ ଶୁଭାରମ୍ଭ କରି ଜୁଇ ଜଳିଲା ପର୍ଯ୍ୟନ୍ତ ସବୁଠାରେ ଚକା ପାରି ବସିଛନ୍ତି। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରର 16 ଶାସନ 32 କରବାଡ଼ରେ ଥିବା 16 ଶାସନ ବ୍ରାହ୍ମଣମାନଙ୍କର ଘରେ ଦଶହରା ଦିନ ହିଁ ନବାନ୍ନ ହେଇଥାଏ, ଅର୍ଥାତ୍ ନୂଆଖାଇ ହେଇଥାଏ। ଓଡ଼ିଆ ଗୋଟିଏ ବାକ୍ୟ ମୁକ୍ତକଣ୍ଠରେ ଉଦ୍ଘୋଷଣା କରେ, ଆରେ ଜଗତ ତୁ ଦେଖେ, ଆଜି ମୁଁ ନୂଆ ଖାଉଛି, ମୋ ମାଆକୁ ପ୍ରଥମେ ନୂଆ ଖୁଆଇବି, ତାପରେ ମୁଁ ନୂଆ ଖାଇବି। ଏହା ହେଉଛି ଓଡ଼ିଆର ଭାବଧାରା, ଯାହା ବ୍ରହ୍ମାଣ୍ଡରେ କୌଣସି ସ୍ଥାନରେ ଦେଖିବାକୁ ମିଳନ୍ତି ନାହିଁ। ପଶ୍ଚିମ ଓଡ଼ିଶାରେ ମଧ୍ୟ ସମଲେଶ୍ୱରୀ, ମାଣିକେଶ୍ୱରୀ, ପାଟଣେଶ୍ୱରୀ ମାଆକୁ ଖୁଆଇଲା ପରେ ହିଁ ଓଡ଼ିଆ ନୂଆ ଖାଇଥାଏ। ତାହା ହେଉଛି ଓଡ଼ିଆର ନବାନ୍ନ ବିଧି। ଯେତେବେଳେ ଓଡ଼ିଆ ନୂଆ କରି ଅକ୍ଷର ଲେଖା ଶିଖେ, ତାର ଖଡ଼ି ଛୁଆଁ ହେଇଥାଏ ମହାସରସ୍ୱତୀଙ୍କୁ ସ୍ମରଣ କରି ଆଜିର ବିଜୟା ଦଶମୀ ତିଥିରେ। ସର୍ବୋପରି ଯେତେବେଳେ ଓଡ଼ିଆ ନୂଆ ଧନ କିଣେ ନା, ଧନତ୍ରୟୋଦଶୀ ଦିନ ମା ଦଶଭୁଜାଙ୍କୁ ସ୍ମରଣ କରି, ମହାଲକ୍ଷ୍ମୀଙ୍କୁ ସ୍ମରଣ କରି ଧନ କିଣିଥାଏ। ଅର୍ଥାତ୍ ଓଡ଼ିଆର ସବୁ ସ୍ଥାନରେ ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ ବିରାଜମାନ କରିଛନ୍ତି। ତାର ପ୍ରତ୍ୟେକଟି ନୀତିରେ, ତାର ସଂସ୍କୃତିରେ, ତାର ରୀତିରେ ସବୁଠି ମା ଚକା ପାରି ବସିଛନ୍ତି। ଗ୍ରାମରେ ଗ୍ରାମ ଦେବତୀ, ବାଟରେ ବାଟ ମଙ୍ଗଳା, ଘାଟରେ ଘାଟ ମଙ୍ଗଳା, ବଟମୂଳରେ ବଟମଙ୍ଗଳା ବସିଛନ୍ତି। ଓଡ଼ିଆ ଜାତିର ମଙ୍ଗଳ ବିଧାନ କରୁଛନ୍ତି। ପରାର୍ଧେ ବର୍ଷ ଧରି ଓଡ଼ିଆ ଜାତି ସେ ବରଦା ଭୟ ଚରଣାର ବିନ୍ଦକୁ ଶରଣ ନେଇଛି। ହେ ମା, ଆପଣ ଆମକୁ କୃପା କରନ୍ତୁ। ଆପଣଙ୍କର କରୁଣାର କଟାକ୍ଷ ଏ ଜୀବ ପ୍ରତି ସାମାନ୍ୟ ଭାବରେ କ୍ଷଣାର୍ଦ୍ଧ ନିମନ୍ତେ ଯଦି ବିନୋଦିତ ହୁଏ, ତାକୁ ତାର ଆଦି ଭୌତିକ, ଆଦି ଦୈବିକ, ଆଧ୍ୟାତ୍ମିକ ଆଦି ତ୍ରିତାପରୁ ନିଶ୍ଚିତ ଭାବରେ ମୁକ୍ତି ମିଳିବ।
ଧନ୍ୟବାଦ ଆଶୁତୋଷ, ବଡ଼ ସୁନ୍ଦର ଭାବରେ କହିଲେ। ଏ ଜାତିର ସବୁ ମାମୟ, ଯିଏ ମାର ନୁହଁ ସିଏ ଦୁନିଆରେ କାହାର ନୁହଁ। ଆମର ସୌଭାଗ୍ୟ, ଏ ଦେବୀ ଦୁର୍ଗା ଆସରରେ ଆମେ ସମସ୍ତେ ମାଙ୍କର ହେଇ ବସିଛେ। ଆମେ ଯଦି ମାଙ୍କର ଆଉ ମା ଯଦି ଆମର, ଆମ ଭିତରେ ଏ ବନ୍ଧନ ଯଦି ନିବିଡ଼, ଏ ବନ୍ଧନ ଯଦି ନିରନ୍ତର, ଏ ବନ୍ଧନ ଯଦି ସତ୍ୟ ଆଉ ଶାଶ୍ୱତ, ତାହେଲେ ଦୈବୀ ଏବଂ ମହାନ ବନ୍ଧନ ଏବେ ହଉ ସଙ୍ଗୀତମୟ। ଆବାହନ କରିବା ଆମ ଗହଣରେ ଥିବା ଅନ୍ୟତମ ଗାୟିକା ଅସୀମା ପଣ୍ଡାଙ୍କୁ।
ଧନ୍ୟବାଦ ଅସୀମା। ଅସୀମାଙ୍କର ଏ ରସମୟ ସଙ୍ଗୀତ ଆପଣମାନଙ୍କୁ ଭାବର ସାଗରକୁ ନେଇଥିବ ନିଶ୍ଚୟ। ଦିନେ କି 2 ଦିନ ନୁହଁ, ଷଷ୍ଠୀ ଟୁ ବିଜୟା ଦଶମୀ ପ୍ରାର୍ଥନାର ଏ ପ୍ରୟାସ ଆପଣମାନଙ୍କର ପାର୍ବଣର ପ୍ରତିଦିନକୁ ଭାବମୟ କରିବା, ଭକ୍ତିମୟ କରିବା ଆଉ ଦେବୀମୟ କରିବା। ବିଶ୍ୱାସ ଏ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଥିବ। ବିଜୟା ଦଶମୀର ଏ ଲଗ୍ନରେ ଆପଣମାନଙ୍କ ସୁଖ, ସମୃଦ୍ଧି, ଆନନ୍ଦ ଓ ଉଲ୍ଲାସ ପାଇଁ ମା ଦଶଭୁଜାଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଏବେ ସମୟ ଆପଣମାନଙ୍କଠୁ ବିଦାୟ ନେବାର। ମୁଁ ମୋ ସମେତ ତମାମ ଓଡ଼ିଶାର କଣ୍ଠଶିଳ୍ପୀ, ପ୍ରାଜ୍ଞ ଗବେଷକ ତଥା ବାଦ୍ୟଶିଳ୍ପୀ ଆପଣମାନଙ୍କ ଠାରୁ ବିଦାୟ ନେଉଛୁ। ଜୟ ମା ଦୁର୍ଗେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।